ଜ୍ୟୋତିରଞ୍ଜନ ମହାପାତ୍ର, ମୁଁ ବଡ଼ ଖବରର କ୍ରାଇମ୍ କରେସ୍ପଣ୍ଡେଣ୍ଟ ଭାବେ ଭୁବନେଶ୍ୱରରେ। ମୁଁ ବିଗତ ଦିନରେ ବିଭିନ୍ନ ନାମୀ ଦାମୀ ଗଣମାଧ୍ୟମ ସଂସ୍ଥାରେ କାମ ମଧ୍ୟ କରିଛି। ବଡ଼ ଖବରରେ ନଭେମ୍ବର 4ରୁ ଜଏନ୍ କରି କ୍ରାଇମ୍ ରିପୋର୍ଟର, ବିଭିନ୍ନ ଷ୍ଟୋରି ମଧ୍ୟ କରେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଦେଖନ୍ତୁ, ତାର କାରଣ ମୁଁ ବି ବର୍ତ୍ତମାନ ଯାଏଁ ସ୍ପଷ୍ଟ ନାହିଁ କାହିଁକି ଆକ୍ରମଣ ହେଲା। ସେଇ ଘଟଣା ଆମେ ବି ମଧ୍ୟ ଜାଣିବାକୁ ଚାହୁଁଛୁ। ଥାନାକୁ ଆସୁଛୁ। ସେଇ ଘଟଣାରେ 3 ଜଣ ଯେଉଁ ଗିରଫ ହେଇଛନ୍ତି, ମୁଁ କମିଶନରେଟ୍ ପୋଲିସ DCP ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସ୍ୱଳ୍ପ ସମୟ ମଧ୍ୟରେ CCTV footage ଯେଉଁଠାରେ ଥିଲା, ମୋତେ ଘଟଣାସ୍ଥଳକୁ ସାର୍ ଆସି ଘରୁ ନେଇକି ଯାଇଥିଲେ ହ୍ୟୁମାନ ସାର୍। ଆଉ ସେଠାରେ ସମସ୍ତ ଜିନିଷ ଦେଖିଲେ, CCTV footage ଯାଞ୍ଚ କଲେ। ଆଉ ଯାଞ୍ଚ କରିବା ପରେ ଘଟଣା ଦେଖିଲେ। ମୁଁ ତଳେ ପଡ଼ିଯିବା ପରେ ବାଇକ୍ରୁ ସେମାନେ ମୋତେ ଆକ୍ରମଣ କଲେ ଏବଂ ଚିହ୍ନଟ କରି ଗିରଫ କଲେ। କିଛି ପୂର୍ବ ଶତ୍ରୁତା ନାହିଁ। ମୁଁ ଫଟୋ ଦେଖିକି ତ ପ୍ରଥମେ ସକ୍ ହେଇଗଲି, କାରଣ ଯିଏ ମୋତେ ହାଣିଥିଲା ତା ମୁହଁ ତ କେବେ ଭୁଲି ହେବନି। ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରୁଛି, ଭାଇ ହାଣନ୍ତୁନି, ରୁହନ୍ତୁ, ମୁଁ ଆପଣଙ୍କୁ କ'ଣ ଅସୁବିଧା କରିଛି? ସେ ତ ମୋତେ ଯେତେବେଳେ କହିଲେ ସାମ୍ବାଦିକତା ଦେଖାଉଛୁ, ମୁଁ ଡରିଗଲି। ମୁଁ କହିଲି ଭାଇ ସାମ୍ବାଦିକ ସାହାଯ୍ୟ କରେ, ମୁଁ କ'ଣ ଅସୁବିଧା କରିଛି? ତାପରେ ଚୋଟ ଏଇଠି ପଡ଼ିଥିଲା। ତ ମେନ୍ କଥା ହେଉଛି, ସେ ରାତିରେ ଯେତିକି ତାଙ୍କ ପରିବାର ଲୋକ ଆସିଲେ, କାରଣ ଯେଉଁ ପିଲା ବର୍ତ୍ତମାନ ଆରେଷ୍ଟ ହେଇଛି 3 ଜଣ, 2 ଜଣ ଗାଡ଼ିରେ ଥିଲେ। ତ ଯାହାର ଗାଡ଼ିକୁ ବ୍ୟବହାର କରାଯାଇ ଅପରାଧ ଘଟିଥିଲା, ସେ ଗାଡ଼ି ମଧ୍ୟ ଜବତ ହେଇଛି। ସେ ଗାଡ଼ିର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି, କାରଣ ଯାହା ଗାଡ଼ିରେ କ୍ରାଇମ୍ ହେଉଛି, ସେ ପବ୍ଲିକ ଲୋକଙ୍କୁ ଦେଉଛନ୍ତି, ଯେଉଁ ଘଟଣା ଘଟୁଛି, ତ ତାକୁ ବି ଆରେଷ୍ଟ ହେଇଛି। ଏବେ ସେ ଯେଉଁ ଭୋଜିରେ ଥିଲେ, ସେ ଭୋଜିରେ କ'ଣ ଏମିତି ହେଲା, ସେମାନେ ଆସିଲେ ହାଣିଦେଲେ, ପୁଣି ସେ ଭୋଜିରେ ଗଲେ, ପାର୍ଟିସିପେଟ୍ କଲେ। ସେ ଭୋଜିରେ କେହି କେହି ପ୍ରତିଭାଶୀଳ ବ୍ୟକ୍ତି ଥିଲେ ବା ସେମାନେ ଗୋଟେ ଇଲ୍ ଇଣ୍ଟେନସନ୍ ଏମିତି ରାସ୍ତାରେ ବୁଲିକି ଲୋକଙ୍କୁ ହଣାହଣି କରନ୍ତି କରିଦେଲେ ନା ତାକୁ ସେଟାକୁ କିଏ ପଠେଇଥିଲା, ତ କ'ଣ ଘଟଣାଟା ସାମ୍ନାକୁ ଆସୁ। କାରଣ ଯେଉଁ ବ୍ୟକ୍ତି ହାଣିଥିଲେ ସେମାନେ ସେ ଅଞ୍ଚଳରେ, ଆମେ ଯାହା ସ୍ଥାନୀୟ ଲୋକଙ୍କ ଠାରୁ ଶୁଣୁଛୁ, ସେମାନେ ଗୋଟେ ଅପରାଧିକ ପୁରା ଗ୍ୟାଙ୍ଗ କରିଛନ୍ତି, ଲୋକଙ୍କୁ ବିଳମ୍ବିତ ରାତିରେ ମଦ୍ୟପାନ ନିଶା ସେବନ କରି ଭୟଭୀତ କରୁଛନ୍ତି। ଦେଖନ୍ତୁ, ପଛରୁ ଯେଉଁ ଗାଡ଼ିରେ ଆମକୁ ଫାଷ୍ଟ ଗୋଡ଼େଇଲେ, ସେ ତ ଯେତେବେଳେ ଆମେ ଖବର ପାଉଥିଲୁ, ସେ ଏକ ମାନେ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ଦେଉଛନ୍ତି, ମୁଁ ତାଙ୍କୁ ଓଭରଟେକ୍ କରିଗଲି ବୋଲି, ସାଇଡ଼୍ ମାରିଦେଲି ବୋଲି ସେମାନେ ମୋତେ ଏଇଭଳି ଆକ୍ରମଣ କଲେ, ଯାହା କେବେ ଗ୍ରହଣୀୟ ନୁହେଁ। ଆପଣଙ୍କୁ ଯଦି କିଏ ସାଇଡ଼୍ ମାରି ଓଭରଟେକ୍ କରିବେ, ଆପଣ କେବେ ବି ଏମିତି କରିବେନି। ତାଠାରୁ ସବୁଠାରୁ ବଡ଼ କଥା ହେଉଛି, ସେମାନେ ମୋତେ ପିଛା କଲେ, ଏ ରହ ଫୁଟେଇ ଦେବି। ସାନ ଭାଇ ଭୟଭୀତ ହେଲା। ତାଙ୍କ ପଛରେ ଆଉ ଗୋଟେ ଯେଉଁ ଗାଡ଼ି ରହିଥିଲା, ସେମାନେ ଯେତେବେଳେ ଖଣ୍ଡା ଧରି ଗୋଡ଼େଇଲେ, ମୁଁ ଭାବୁଥିଲି ଯୋଡ଼େ ଗାଡ଼ିରେ ଆସିଥିଲେ, କିନ୍ତୁ ସେମାନେ ୟାଙ୍କ ଭୟଭୀତ ଦୃଶ୍ୟ ଦେଖିକି ରହିଯାଇଥିଲେ। ତ ଏଇ 2 ଜଣ ମୋ ପଛରେ ଆସିଲେ, ମୋତେ ବାଁ ଡାହାଣ ଯିବାକୁ ଦେଇନଥିଲେ। ଯେତେବେଳେ ମୁଁ ବାଁକୁ ଯିବାକୁ ଚେଷ୍ଟା କରିଥିଲି, ଗାଡ଼ି ପୁରେଇଥିଲେ, ମୁଁ ଖସି ପଡ଼ିଥିଲି ଆଗରେ, କଣ୍ଟ୍ରୋଲ ଆଉଟ୍ ହେଇକି ଆସିକି ହାଣିଦେଲେ।
ସେମାନେ ଏଠି ଯେଉଁ
ୟା ପାଇଁ ତ ପୋଲିସ ବି ତଦନ୍ତ କରୁଛି। କିଛି ସ୍ଥାନୀୟ ପ୍ରତିପତି ଲୋକ ରହିଛନ୍ତି, ଯେଉଁମାନଙ୍କ ପଛରେ ବି ଅଛନ୍ତି। ତ ଭୋଜିଭାତ ଯେଉଁଠାରେ ହେଉଥିଲା, ସେଠାରେ ବି କିଛି ପ୍ରତିପତି ଲୋକ ଥିଲେ। ତେବେ ସେମାନେ ତାଙ୍କୁ ଏଇଭଳି କାଣ୍ଡ କରିବା ପାଇଁ କାହିଁକି ଉସ୍କାଉଛନ୍ତି ବା ସେମାନେ କରୁଛନ୍ତି ନାହିଁ ମୁଁ ଜାଣିନି। ତ ସେମାନେ ଏଭଳି ଲୋକଙ୍କ ସାଙ୍ଗେ କାହିଁକି ମିଶୁଛନ୍ତି, ଯେଉଁମାନେ ବୁଲିକି ଏମିତି ହାଣୁଛନ୍ତି? ସେ ପିଲାକୁ ବର୍ତ୍ତମାନ ମୁଁ ମଞ୍ଚେଶ୍ୱର ଥାନାରେ ଦେଖିଲି। ମୁଁ ଘରେ ଥିଲି, ଯେତେବେଳେ ଫଟୋ ଦେଖିଲି ଯେ ସେ ପିଲାର ଆରେଷ୍ଟ ହେଇସାରିଲାଣି ଆଉ ଏଇ ଲୋକ ମୋତେ ହାଣିଥିଲା, ମୋତେ ଭାରି କଷ୍ଟ ହେଇଥିଲା। କାରଣ କିଛି ତାଙ୍କୁ ମୁଁ ଜୀବନରେ ପ୍ରଥମ ଥର ଏଇ ଫଟୋ ସେଇଦିନ ଦେଖିଥିଲି, ତାପରେ ଏବେ ଦେଖିଲି ନାଇଁ।
ଯୋଉଟାକି
କାହାର ହାତ ଅଛି ବର୍ତ୍ତମାନ ସେଇଟା ତ ମୁଁ କ୍ଲିଅର ନୁହେଁ, ମୁଁ ଜାଣିନି। କିନ୍ତୁ ସେ ଭୋଜି ମୁଁ ଜାଣିବାକୁ ଚାହୁଁଛି, ମୋତେ ଏଇ ବ୍ୟକ୍ତି ଜଣକ କାହିଁକି ମାରିଲେ?
ଯୋଉଠିକି ଏ ଆକ୍ୟୁଜ ମାନେ।
ନିହାତି ଯେତେବେଳେ ନିଜ ଉପରେ ବିତିବ ସେଇ କଷ୍ଟଟା ଆପଣ ଜାଣିବେ, ସେଇଟା ମୁଁ ଫିଲ୍ କରେ। ମୁଁ ସଦାବେଳେ ପେପରରେ ରିପୋର୍ଟିଂ କରେ, ଲେଖେ ଯେ ଏଇଠି ୟାକୁ ହାଣିକି ନେଇଗଲେ, ସେଇଠି ନେଇଗଲେ, ମୁଁ ସେ ଭାବେ। କିନ୍ତୁ ଯେତେବେଳେ ନିଜ ଉପରେ ଆକ୍ରମଣ ହେଲା, ମାନେ ସେ ଘଟଣାଟା କେତେ ସେନ୍ସିଟିଭ୍ ଆଉ ସେଇ ସମୟରେ କ'ଣ ହୁଏ, ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଲି। ଯେତେବେଳେ ଆପଣ ନେହୁରା ହେଉଥିବେ, ଛାଡ଼ି ଦିଅନ୍ତୁ, ଆଉ ସେ ଗୋଡ଼େଇ ଗୋଡ଼େଇ ହାଣୁଥିବେ, ତେବେ ନିହାତି କେଉଁଠି ନା କେଉଁଠି ସାଧାରଣ ଲୋକ ବହୁତ ହଇରାଣ ହେବେ। ପୋଲିସର କଡ଼ା ପେଟ୍ରୋଲିଂ ଦରକାର। ଆଉ ଯେଉଁମାନେ ଏଇସବୁ କାଣ୍ଡ ବିହାଉଛନ୍ତି, ଏଇ ଅସାମାଜିକ ଗୋଷ୍ଠୀକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନଙ୍କୁ ବି ଦଣ୍ଡ ଦେବା ଦରକାର। କାରଣ ଯେଉଁଠାରେ କିଛି ଗଣମାଧ୍ୟମ ସଂସ୍ଥା ମନ୍ତବ୍ୟ ଦେଉଛନ୍ତି, କିଛି ଗଣମାଧ୍ୟମ ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ସମ୍ମାନ ସାଧୁବାଦ ଦେଉଛି ଯେ ବାର ଗଣ୍ଡଗୋଳକୁ ନେଇ ପୂର୍ବ ଶତ୍ରୁତା ଆକ୍ରମଣ। ମୁଁ ପୁଣି ଥରେ କହି ରଖିବାକୁ ଚାହେଁ ଯେ ସେମାନଙ୍କ ସହିତ ମୋର ପ୍ରଥମ ଥର ସେଇଠି ଦେଖା, ତା ପୂର୍ବରୁ ଦେଖା ନାହିଁ, ମୁଁ ତାଙ୍କୁ ଦେଖିନଥିଲି, ଜାଣିନଥିଲି। ଆଉ ସେମାନେ ପରେ ଯେତେ ଖବର ନେଲି, ସେ ଭୋଜିରୁ ଆସିଥିଲେ। ତ ସେ ଘଟଣା କ'ଣ ହେଲା, ତାଙ୍କୁ କିଏ ପଠେଇଲା ନା ସେ ନିଜେ ଆସିଥିଲେ, ସେଇ ଜିନିଷଟା ସତ୍ୟାସତ୍ୟ ଜଣାପଡ଼ୁ। ଆଉ ଏଇଭଳି ଯେଉଁମାନେ କାଣ୍ଡ ବିହାଉଛନ୍ତି, ରାଜଧାନୀକୁ ଅଶାନ୍ତ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ନେଉ, କଡ଼ାରୁ କଡ଼ା ଶାସ୍ତି ଦେଉ, ଯେଭଳି ଭାବେ ରାଜଧାନୀବାସୀ ସୁରକ୍ଷିତ ହେଇପାରିବେ।
ଦେଖନ୍ତୁ, 2 ଦିନ ତଳେ ଯେଉଁ ରାତିରେ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଯେଉଁଭଳି ମରଣାନ୍ତକ ଆକ୍ରମଣ କରାଗଲା, ଇଏ ଅତି ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ ବିଷୟ। ବଡ଼ ଖବର, ସେ ସାମ୍ବାଦିକ ଜଣକ କାମ ସାରିକି ଘରକୁ ଫେରୁଥିଲେ ଆଉ ତାଙ୍କୁ ଯେଉଁଭଳି ଅପରାଧୀମାନେ ଅଟକେଇକି ଖଣ୍ଡାରେ ହାଣିଲେ, ଭାବିଲେ ବି ଭୟ ଲାଗୁଛି। ଏତେ ବିଭତ୍ସତା! ସାମ୍ବାଦିକଟେ ରାଜଧାନୀରେ ଯଦି ସୁରକ୍ଷିତ ନୁହେଁ, ତାର ଅନ୍ୟ ଜାଗାର ତାର ଅବସ୍ଥା କ'ଣ ହେଉଥିବ ବିଚାର କରିପାରିବା। କୁହାଯାଉଛି ମଞ୍ଚେଶ୍ୱର ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ ଆମେ ପୋଲିସର କାର୍ଯ୍ୟାନୁଷ୍ଠାନ ଆଦୌ ସନ୍ତୁଷ୍ଟ ନୁହେଁ। କିଏ ଆକ୍ରମଣ ପାଇଁ ପଠେଇଥିଲା, ସିଏ ହେଉଛି ମୂଳ କଥା।
ଏପର୍ଯ୍ୟନ୍ତ ପୋଲିସ ତଦନ୍ତକୁ ସଠିକ୍ ଭାବେ କରୁନଥିବା ଆମର ସନ୍ଦେହ ସୃଷ୍ଟି ହେଉଛି। ଆମେ ଆଶା କରୁଛୁ ପୋଲିସ ସାମ୍ବାଦିକଙ୍କୁ ସୁରକ୍ଷା ଦିଗରେ ଉଚିତ ପଦକ୍ଷେପ ନେବ ଆଉ ନିଜର ବିଶ୍ୱସନୀୟତା ସୃଷ୍ଟି କରିବ। ପୋଲିସ ଉପରେ ଲୋକଙ୍କର ଭରସା ପାଉନି। ଭୁବନେଶ୍ୱରରେ ସାଧାରଣ ଲୋକଙ୍କଠୁ ନେଇ ସାମ୍ବାଦିକ ଯାଏଁ ସମସ୍ତେ ଅସୁରକ୍ଷିତ ହେଇପଡ଼ିଲେଣି। ଆମେ ଗୋଟେ ଅସୁରକ୍ଷିତ ରାଜଧାନୀ ରହୁଛେ କି? ଏହା ସତ୍ତ୍ୱେ ପୋଲିସ ନା ଅପରାଧୀଙ୍କ ଉପରେ ଅଙ୍କୁଶ ଲଗାଉଛି, ନା ନିଶା କାରବାର, ଡ୍ରଗ୍ସ କାରବାର ଉପରେ ଅଙ୍କୁଶ ଲଗାଉଛି, ନା ଯେଉଁମାନେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଛନ୍ତି ତାଙ୍କ ବିରୋଧରେ ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି। ଲାଗୁଛି ଯେମିତି ଅପରାଧୀଙ୍କୁ ପୋଲିସ ଗିରଫ କରିବା ବଦଳରେ ସୁରକ୍ଷା ଦେବା ପାଇଁ ବେଶୀ ଚେଷ୍ଟା କରୁଛି, ଖସେଇ ଦେବା ପାଇଁ ବେଶୀ ଚେଷ୍ଟା କରୁଛି। କେମିତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେମାନେ ସହଜରେ ମୁକୁଳି ଯିବେ, ସେଭଳି ଚେଷ୍ଟା କରୁଛି ପୋଲିସ, ସେଭଳି ଅନୁଭବ ହେଉଛି। ଅତି ଦୁର୍ଭାଗ୍ୟର ବିଷୟ। ନୂଆ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଅନୁରୋଧ, ପୋଲିସର ଛବି ବହୁତ ଖରାପ ହେଲାଣି, ଭୁବନେଶ୍ୱର ଦିନକୁ ଦିନ ଅସୁରକ୍ଷିତ ହେଲାଣି। ଦୟାକରି ଆପଣ ଏକ ସୁରକ୍ଷିତ ରାଜଧାନୀ ପାଇଁ ଚେଷ୍ଟା କରନ୍ତୁ। ଯଦି ଭୁବନେଶ୍ୱର ଅସୁରକ୍ଷିତ, ତାହେଲେ ସାରା ରାଜ୍ୟର ଅନ୍ୟାନ୍ୟ ଜାଗା କିଭଳି ଥିବା ଆମେ ଅନୁମାନ କରିପାରୁଛୁ। ରାଜ୍ୟ ସରକାର ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଦରକାର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କିଭଳି ସୁରକ୍ଷିତ ଭାବେ କାମ କରିପାରିବ ସେ ଦିଗରେ ଉଦ୍ୟମ।